ରାଜଧାନୀର ରାଜରାସ୍ତାରେ ଅନେକ ମହିଳା ସଂଘର୍ଷ କରିଥିବା ଆପଣ ଦେଖିଥିବେ, କିନ୍ତୁ ଆମେ ଆଜି ଏମିତି ଜଣେ ମହିଳାଙ୍କ ପାଖକୁ ଆପଣଙ୍କୁ ନେଇଯିବୁ ଏବଂ ତାଙ୍କ ସହିତ ଆଲୋଚନା କରିବୁ, ଯାହାଙ୍କ ସଂଘର୍ଷର କାହାଣୀ ପଛର କାରଣ ଟିକିଏ ଅଲଗା, ଟିକିଏ ସ୍ୱତନ୍ତ୍ର। ତେବେ ଚାଲନ୍ତୁ, ଆମେ ନିଜେ କହିବା ପୂର୍ବରୁ ଆମେ ତାଙ୍କ ମୁହଁରୁ ସବୁକିଛି ଶୁଣିବା ଯେ ବାସ୍ତବରେ ସେ ରାଜଧାନୀର ଏ ରାଜରାସ୍ତାରେ ନିତି ଏମିତି ସଂଘର୍ଷ କାହିଁକି କରୁଛନ୍ତି, କ'ଣ ରହିଛି ତାଙ୍କ ଉଦ୍ଦେଶ୍ୟ, ଆମେ ଡିଟେଲ୍ସ କଥା ହେବା। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେଇ ମହିଳା ଯିଏ ରାଜଧାନୀର ରାଜରାସ୍ତାରେ ରାସ୍ତା କଡ଼ରେ ଡେଲି ଏମିତି ଖାଇବା ପସରା ମେଲେଇଛନ୍ତି ଏବଂ ସବୁବେଳେ ଅନ୍ୟମାନଙ୍କୁ ସେ ଖାଇବାକୁ ଦିଅନ୍ତି, ପେଟ ପୋଷନ୍ତି। ଏଇ ଛୋଟିଆ ଦୋକାନଟିଏ କରି ସେ ନିଜର ଗୁଜୁରାଣ ମେଣ୍ଟଉଛନ୍ତି। ତାହେଲେ କାହିଁକି ଏମିତି, କ'ଣ ପାଇଁ ସେ ଏତେ ସଂଘର୍ଷ କରୁଛନ୍ତି, ଡିଟେଲ୍ସ କଥା ହେବା ତାଙ୍କଠାରୁ।
କଷ୍ଟ ତ ସବୁଥିରେ ଅଛି, କଷ୍ଟ ନ କଲେ କୃଷ୍ଣ ମିଳିବେନି। ମୁଁ ଯେଉଁ ଅନୁଷ୍ଠାନରେ ଥିଲି, ସେ ଅନୁଷ୍ଠାନ 3-4 ମାସ ହେବ ବନ୍ଦ ହେଇଗଲା।
ତାହେଲେ ଏଥିରୁ ସ୍ପଷ୍ଟ ଯେ ଆପଣ 3 ମାସ ହେଲା ଏଠି ଦୋକାନ କରିଛନ୍ତି। ତା ପୂର୍ବରୁ କ'ଣ କରୁଥିଲେ?
ଯାତ୍ରାରେ ଥିଲି।
ଆପଣ ଜଣେ ଯାତ୍ରା କଳାକାର?
ଆଜ୍ଞା।
କେତେ ବର୍ଷ ହେଲା ଯାତ୍ରାରେ ଥିଲେ?
27 ବର୍ଷ ହେଲାଣି।
ଦର୍ଶକ ବନ୍ଧୁ, ଟିକିଏ ମୁଁ ଏଇଠି ଅଟକେଇବାକୁ ଚାହିଁବି। ଜଣେ 27 ବର୍ଷର ଯାତ୍ରା କଳାକାର ଆଜି ସେ ଏଇଠି 2ରୁ 3 ମାସ ହେଲା ରାଜଧାନୀର ରାସ୍ତା କଡ଼ରେ ଏ ଛୋଟିଆ ହୋଟେଲଟିଏ ବା ଖାଇବା ଦୋକାନଟିଏ କରିଛନ୍ତି। ଆହୁରି କିଛି ପଚାରି ବୁଝିବା। ସରୋଜିନୀ ମ୍ୟାଡ଼ାମ୍, ଆପଣ ଏତେ ବର୍ଷର ଜଣେ ପୁରୁଣା ଆର୍ଟିଷ୍ଟ, ଆପଣଙ୍କୁ ଯେତେବେଳେ ଦେଖିଲୁ ଆମେ, ମୁଁ ନିତି ଏଇପଟେ ଯାଏ, ଦେଖେ ଜଣେ ମୁହଁ ଚିହ୍ନା ଲାଗେ, ତଥାପି ପଚାରିବା ପାଇଁ ବାଧ୍ୟ ହେଲି ଯେ ଏତେ ବର୍ଷର ଯାତ୍ରା କଳାକାର ଏମିତି ତ ବହୁତ ଭଲରେ ଅଛନ୍ତି, ଆପଣ ଯାତ୍ରାକୁ ଛାଡ଼ି ଏଠି କ'ଣ ପାଇଁକି ଆସିଲେ?
ଯାତ୍ରାକୁ ଛାଡ଼ିକି ଆସିଲି କ'ଣ, ମୁଁ ତ ଯାତ୍ରାରେ ଥିଲି। ଏଇ 3 ମାସ ହେବ ଯାତ୍ରାରୁ ମାନେ ମୁଁ ବନ୍ଦ କରିଛି ଯାତ୍ରା, ଯେ ମୁଁ ଯେଉଁ ଅନୁଷ୍ଠାନରେ ଥିଲି ସେଇଟା ବନ୍ଦ ହେଇଗଲା ତ।
କେଉଁ ଯାତ୍ରା?
ସେଇଟା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ।
ବନ୍ଦ ହେଇଗଲା?
ଆଜ୍ଞା।
ତାହେଲେ ଆପଣ ଅଲଗା ଯାତ୍ରା ଅନୁଷ୍ଠାନକୁ ଯାଇପାରିଥାନ୍ତେ?
ହଁ, ଯାଇପାରିଥାନ୍ତି, ଆସିଛି ଅଫର, କିନ୍ତୁ ଅଧାରୁ କେଉଁଠି ଯିବା ପାଇଁ ଇଚ୍ଛା ହେଲାନି। କାରଣ ସମସ୍ତେ ଜାଣିଛନ୍ତି ଆମର ଜୁନରୁ ଜୁନ କଣ୍ଟ୍ରାକ୍ଟ ବର୍ଷେ ନା, ତେଣୁକରି ଅଧାରୁ ଆଉ କେଉଁଠି ଯିବା ପାଇଁ ଇଚ୍ଛା ହେଲାନି।
ମ୍ୟାଡ଼ାମ୍, ଆପଣ ନିଜ ଇଚ୍ଛାରେ ଏମିତି କଲେ ନା ଆପଣଙ୍କୁ କିଏ ଇଏ ପରାମର୍ଶ ଦେଲା ଯେ ଏମିତି ଗୋଟେ ଦୋକାନ କଲେ ଭଲ ଚାଲିବ, କିଛି ଦୁଇ ପଇସା ରୋଜଗାର କରିପାରିବେ?
ନାଇଁ, ମୁଁ ଯାତ୍ରାରେ ଥିଲାବେଳେ ବି ଆମର ଗୋଟେ ଇଚ୍ଛା ଥିଲା ଗୋଟେ ହୋଟେଲ କରିବା ପାଇଁ। ଇଚ୍ଛା ଥିଲା ହୋଟେଲ କରିବା ପାଇଁ, ଆମେ ବୁଝାବୁଝି କରୁଥିଲୁ। ଯାତ୍ରା ଯେପର୍ଯ୍ୟନ୍ତ ବନ୍ଦ ନ ହେଇଥିଲା ବି ଆମେ ବୁଝାବୁଝି କରୁଥିଲୁ ଗୋଟେ ହୋଟେଲ କରିବୁ ବୋଲି। ତାପରେ ଆମର ଏଇ ବି ପାୱାର ହାଉସ୍ ଛକରେ ଗୋଟେ ହୋଟେଲଟେ ବି ଅଛି, ସେଠି ବି ଚାଲିଛି ହୋଟେଲ। ଆଉ ଏଠିକି ଆସିଥିଲୁ ବୁଲିବା ପାଇଁ, ପୁଅ ବି ଏଠି ରହି ପଢ଼ୁଥିଲା। ଆମେ ଏଠି ଦେଖିଲୁ ସବୁ ଖାଇବା ଦୋକାନ ପଡ଼ିଛି। ତାପରେ ଆମେ ମନେ ମନେ ଭାବିଲୁ, ଏଠି ଯଦି ଆମେ ଦୋକାନଟେ, ଖାଇବା ଦୋକାନଟେ ଦେବୁ ତାହେଲେ ଚାଲିବ କି ନାହିଁ। ଏଠି ପରାମର୍ଶ କଲୁ, ସମସ୍ତଙ୍କୁ ପଚାରି ବୁଝିଲୁ। ସେମାନେ କହିଲେ ହଁ, ଅନ୍ୟମାନେ ବି ଖାଇବା ପକେଇଛନ୍ତି, ସେ କାରଖାନା ଯିଏ ସିଏ ପକେଇଥିଲେ, ଆଉ ଘରଖାନା ସେ ପକେଇଥିଲେ। ଆମେ ପଚାରିଲୁ, ସେ କହିଲେ ହଁ, ଯଦି ଖାଇବାଟା ଟେଷ୍ଟ ହେବ ଆଉ ମାନେ ରେଟ୍ଟା ବି ପୋଷେଇବ, ସମସ୍ତେ ଖାଇବେ। ତେଣିକି ଯେତେ ଦୋକାନ ପଡ଼ିଲେ ବି କିଛି ନାହିଁ। ତେଣୁ ଆମେ ନିଜ ମନକୁ କଲୁ ଯେମିତି ସମସ୍ତଙ୍କୁ ସୁହାଇଲା ବାଗିଆ, ଧନୀ ହଉ ଗରିବ ହଉ ଯିଏ ବି ହଉ, ଯେମିତି ସମସ୍ତେ ଖାଇପାରିବେ, ସେଇ ଅନୁସାରେ ଦୋକାନଟା ପକେଇଲି ଆଉ।
ତାହେଲେ ଯାହା ଏଠି ଜଣାପଡ଼ୁଛି ଯେ ଆପଣ ମଞ୍ଚରେ ଲୋକମାନଙ୍କର, ଦର୍ଶକଙ୍କର ମନୋରଞ୍ଜନ କରୁଥିଲେ ଏବଂ ଏଠି ମଧ୍ୟ ଗୋଟାଏ ପ୍ରକାର ଜନତାଙ୍କର ସେବା କରୁଛନ୍ତି, ପେଟକୁ ପୋଷୁଛନ୍ତି।
ଆଜ୍ଞା, ସେଠି ରଙ୍ଗମଞ୍ଚରେ ମା ଭଳି ମା ଅଭିନୟ କରୁଥିଲି, ଏଠି ବି ସେମିତି ମା ଭଳି ଖାଇବା ପରସି ଦେଉଛି, ସେ ବି ଗୋଟେ ଖୁସି।
ବହୁତ ଏଥିରେ ବହୁତ ଆତ୍ମସନ୍ତୋଷ ମିଳୁଛି, ଖୁସି ଲାଗୁଛି।
ନିଶ୍ଚୟ ଖୁସି ମିଳୁଛି।
ଏଠି ଆପଣଙ୍କ ସହିତ ଆଉ କିଏ ରହୁଛନ୍ତି ନା ଆପଣ ଏକା?
ନାଇଁ, ଅଛନ୍ତି ଆମର ସବୁ ସାନ ଭାଇ ଭଉଣୀ ଅଛନ୍ତି ସବୁ ଆଉ।
ତ ଏ ବିଜନେସରେ ଆପଣଙ୍କୁ କିଏ ଆଉ ସାହାଯ୍ୟ ସହଯୋଗ କରୁଛନ୍ତି?
ହଁ, ସହଯୋଗ କରୁଛନ୍ତି, ସେ ଖାଉଛନ୍ତି ଯିଏ, ସେ ବି ସହଯୋଗ କରୁଛନ୍ତି।
ଆପଣ ନିଜେ ସବୁ ଘରେ ଏସବୁ ବନେଇକି ଏଠିକି ଆଣିକି ବିକ୍ରି କରନ୍ତି?
ଆମେ ନିଜେ ବନଉଛୁ।
ତ ରେଟ୍ ଆପଣ କ'ଣ କେମିତି ରଖନ୍ତି? ଭେଜ୍, ନନ୍ ଭେଜ୍ କେମିତି କ'ଣ ପ୍ରାଇସ୍ ରହିଛି?
ଆମର ସାଧାଟା ରହିଛି 50 ଟଙ୍କା। ସାଧାଟାରେ ଦେଉଛୁ ଭାତ, ଡାଲି, ଭଜା, କାକୁଡ଼ି ସାଲଡ଼, ଧନିଆ ଚଟଣି ରହୁଛି, ଆଳୁ ବାଇଗଣ ଭର୍ତ୍ତା ରହୁଛି, ବେଳେବେଳେ ଶାଗ ରହୁଛି। ଏମିତି ହେଇକରି ଆମେ 50 ଟଙ୍କା ରଖୁଛୁ। ଆଉ ଡବଲ୍ ଅଣ୍ଡା ରହୁଛି, ସେଇ ଆଇଟମ୍ ସବୁ ରହୁଛି, 60 ଟଙ୍କା ରହୁଛି। ଆଉ ସେଇ ଆଇଟମ୍ ରହୁଛି, ମାଛ ରହୁଛି 70 ଟଙ୍କା, ଚିକେନ୍ ବି ରହୁଛି 100 ଟଙ୍କା, ମଟନ୍ ରହୁଛି 130 ଟଙ୍କା।
ଯାହା ଆମେ ଦେଖିଲୁ, ଏ ତ ଖାଇବାର କଥା ଗଲା ଯେ ଆପଣ ଲାଷ୍ଟ ଯେଉଁ ଯାତ୍ରା ଅନୁଷ୍ଠାନରେ ଥିଲେ ବାଘାଯତୀନୀ ଲୋକନାଟ୍ୟରେ, ତା ପୂର୍ବରୁ କେଉଁ କେଉଁ ସବୁ ଅନୁଷ୍ଠାନରେ ଆପଣ ଅଭିନୟ କରିଛନ୍ତି?
ମୋର ପ୍ରଥମ ଅନୁଷ୍ଠାନ ଥିଲା ଗୌରୀ ଗଣନାଟ୍ୟ। ଗୌରୀ ପରେ ରହିଥିଲି ତୁଳସୀ, ତାପରେ ପାର୍ବତୀ, ତ୍ରିନାଥ, ଆଉ କୋଣାର୍କରେ ରହିଥିଲି। କୋଣାର୍କ, ତାପରେ ରାଜଧାନୀ, ସାଇ ସମ୍ରାଟ, ପୁଣି ବାଘାରେ ବି ଥିଲି। ବାଘା ପରେ ପୁଣି ବାଘାଟା ମୋର ଲାଷ୍ଟ ଆଉ।
ତ ସରୋଜିନୀ ମ୍ୟାଡ଼ାମ୍, ଆପଣଙ୍କ ସହିତ କିଛି ସମୟ କଥା ହେବା ଭିତରେ ଯାହା ମୋତେ ଲାଗୁଛି, ଆପଣ ତୁଳସୀ କଥା ଯେଉଁ କହିଲେ, ତୁଳସୀରେ ଥିଲେ, ତୁଳସୀରେ ଆମର ବହୁତ ଚର୍ଚ୍ଚିତ ନାୟକ ପୀୟୁଷ ଥିଲେ, ତାଙ୍କ ସହିତ ଆପଣ ଅଭିନୟ କରିଛନ୍ତି?
କରିଛି କୋଣାର୍କରେ।
କୋଣାର୍କରେ କରିଛନ୍ତି।
ଆଜ୍ଞା।
ତ ପୀୟୁଷଙ୍କର ଆପଣ ଯେଉଁ ସେ ଅଭିନୟ ଥିଲେ, ସେ ଯାତ୍ରାର ନାଁ କ'ଣ ଥିଲା? ପୀୟୁଷଙ୍କର କେଉଁ ଭୂମିକାରେ ଆପଣ ଅଭିନୟ କରିଥିଲେ ଏବଂ କିଛି ଗୋଟେ ଡାଇଲଗ୍?
ସେଇଟା ଥିଲା ମୁଁ କେନ୍ଦ୍ରାପଡ଼ାର ବାବା, ଆଉ
କ'ଣ ଭୂମିକା ଥିଲା?
ସେଥିରେ ମୁଁ ପୀୟୁଷର ମା ଥିଲି।
ପୀୟୁଷଙ୍କର ମା ହେଇଥିଲେ?
ଆଜ୍ଞା। ପୀୟୁଷ ବମ୍ବେରୁ ଫେରିଥିବେ, ଆସିକି କହିବେ, "ହ୍ୟାଲୋ ମମି, ଆଲୋ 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 ଆଲୋ, ମୋ ପୁଅ ଆଇଲାଣି ଲୋ, ମୋ ଧନଟା, ମୋ ରଜାଟା। ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା?" ସେ କଟିଲା ଭଳିଆ କଟିଲା, ଖାଲି ତ ବାକାଡ଼ି ଲେମନ ଉଡ଼ିଲା। ଆଉ ହଉ ହଉ, ତୁ ଟିକେ ଏଇଠି ଘରେ ଥା, ମୋର ଲେଟ ହେଲାଣି, ମୁଁ ଆଶ୍ରମ ଯାଉଛି।
ଏହା ଛଡ଼ା ଏଇ ନାଟକର ଡାଇଲଗ୍ ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ। ତା ଛଡ଼ା ସେମିତି ଆପଣଙ୍କର 27 ବର୍ଷର କ୍ୟାରିୟର ଭିତରେ ସେମିତି କିଛି ନାଟକ ଅଛି ଯେଉଁଟା ଦର୍ଶକଙ୍କ ମନକୁ, ହୃଦୟକୁ ଛୁଇଁଥିଲା ଏବଂ ଆପଣଙ୍କୁ ବେଶ ପରିଚିତି, ବେଶ ସୁନାମ ଆଣି ଦେଇଥିଲା?
ମୋର ଥିଲା ଏଇ ବାଘା ଯତୀନରେ ଥିଲା ନାଟକ ଗୋଟେ, ଏଇ ମନ ଝୁରୁଛି ତତେ। ସେଇ ନାଟକର, ମୁଁ ତୋର ନିଜର କେହି ନହେଲେ ବି, ତତେ ଅନ୍ତ ଫାଡ଼ି ଜନ୍ମ ନ ଦେଇଥିଲେ ବି, ତତେ କ'ଣ ଗୋଟେ ମା ପଣିଆରେ କେବେ ଊଣା କରିଛି? ଛାତି ଚିରି କ୍ଷୀର ପିଆଇ ନଥିଲେ ବି ଗୋଟେ ମାଆର ମମତା ଦେବାରେ କ'ଣ କେବେ ଅବହେଳା କରିଛି? ତତେ ଖାଇବାକୁ ନ ଦେଇ ମୁଁ କ'ଣ କୋଉଦିନ ଆଗୁଆ ଖାଇ ଦେଇଛି? ତୁ ଶୋଇବା ଆଗରୁ ମୁଁ କ'ଣ କୋଉଦିନ ଆଗୁଆ ଶୋଇ ପଡ଼ିଛି? ଆରେ କହୁନୁ, କହ କହ ତୁ। ଠିକ ଅଛି, ଯିବୁ ତ ଯା, ହେଲେ ଯୋଉଠି ରହ ଭଲରେ ରହ। ଯୋଉଦିନ ମୋ ମଲା ଖବର ପାଇବୁ, ସେଦିନ ଆଉ ଏଠିକି ଆସିବୁନି କି ମୋ ପାଇଁ ତୋ ଆଖିରୁ ଟୋପାଏ ଲୁହ ଝରେଇବୁନି। ଚାଲିଯା, ଚାଲିଯା କହୁଛି, ଆରେ ଯା।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସରୋଜିନୀ ମ୍ୟାଡ଼ାମଙ୍କ ମୁହଁରୁ ମଧ୍ୟ କିଛି ସଂଳାପ ଶୁଣୁଥିଲେ ଏବଂ ସେ ସଂଳାପ କହୁ କହୁ କାନ୍ଦି ପକାଉଥିଲେ। ତାରି ଭିତରେ କଷ୍ଟମର ମଧ୍ୟ ଆସୁଥିଲେ ଏବଂ ସେମାନେ ସରୋଜିନୀ ମ୍ୟାଡ଼ାମ ତାଙ୍କୁ ଖାଇବାକୁ ମଧ୍ୟ ପରସି ଦେଉଛନ୍ତି। ଆମ ପାଖରେ ଜଣେ କଷ୍ଟମର ଅଛନ୍ତି, ସେ ବର୍ତ୍ତମାନ ଖାଉଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଭାଇନା, ଆପଣ ଏ ଜାଗାରେ ଡେଲି ଆସି ଖାଆନ୍ତି?
ପ୍ରତ୍ୟେକ ଦିନ ଆସି ଖାଏ।
ମ୍ୟାଡ଼ାମଙ୍କ ଖାଇବା କେମିତି ଲାଗେ?
ଟେଷ୍ଟ ବଢ଼ିଆ, ବଢ଼ିଆ ଟେଷ୍ଟ।
ଆପଣ ଅଲଗା ଜାଗାରେ ମଧ୍ୟ ଭୁବନେଶ୍ୱରରେ ଖାଇଥିବେ, ତ ଏ ଖାଇବା ଯାହା ପ୍ରାଇସ୍ ରହିଛି?
ଅଲଗା ଜାଗା ଠାରୁ କିନ୍ତୁ ଏଠି ଖାଇବାଟା ବହୁତ ଟେଷ୍ଟ ଆସେ, ନିଆରା ଆସେ।
ମ୍ୟାଡ଼ାମ ଜଣେ ଅଭିନେତ୍ରୀ ବୋଲି ଆପଣ ଜାଣିଥିଲେ?
ହୁଁ, ଜାଣିଛି।
ତାଙ୍କର ଯାତ୍ରା ଦେଖିଛନ୍ତି କେବେ?
ଦେଖିଛି, କିନ୍ତୁ ଏତେ ମନେ ନାହିଁ।
ଯାହା ଆପଣ ଶୁଣିଥିଲେ, ଜଣେ କଷ୍ଟମର ଏଠି ଖାଉଛନ୍ତି ଏବଂ ସେ ଏଇଠି ମଧ୍ୟ ଡେଲି ଆସିକି ଖାଆନ୍ତି। ସେ କହିବା କଥା ଯେ ସରୋଜିନୀ ମ୍ୟାଡ଼ାମଙ୍କ ହାତ ରନ୍ଧା ଖାଇବା ତାଙ୍କୁ ବହୁତ ଟେଷ୍ଟି ଲାଗେ ଏବଂ ଯାହା ବି ପ୍ରାଇସ୍ ଅଛି ତାଙ୍କୁ ସୁହାଇଲା ଭଳି, ଅନ୍ୟ ଜାଗା ଠାରୁ ଏଠି ଖାଇବା ଉତ୍ତମ ବୋଲି ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ମ୍ୟାଡ଼ାମ, ଆପଣ କିଛି ସଂଳାପ ଆମ କ୍ୟାମେରା ସାମ୍ନାରେ କହୁ କହୁ ଆପଣଙ୍କ ଆଖିରୁ ଲୁହ ଆସିଯାଇଥିଲା। ସେ ଯେଉଁ ନାଟକ ଥିଲା, କେଉଁ ନାଟକ? ସେ ନାଟକରେ ଆପଣଙ୍କର ଚରିତ୍ରର ନାଁ କ'ଣ ଥିଲା? ଆପଣ କେଉଁ ଭୂମିକାରେ ଅଭିନୟ କରିଥିଲେ?
ସେ ନାଟକରେ ମୋର ଚରିତ୍ର ଥିଲା ମା ଚରିତ୍ର। ସେଇଟା ହେଉଛି ଆକାଶର ମା ଥିଲି। ସେଇଟା ଗୋଟେ ମଦବାଲି ଥିଲି, ମାନେ ପେଟ ପାଇଁ ପୁଅକୁ ପୋଷିବା ପାଇଁ, କିନ୍ତୁ ପୁଅ ଜାଣିନି ଯେ ମୁଁ ତା ମା ବୋଲି।
ଆପଣ କହିବା କଥା, ଯେତେବେଳେ ଆପଣ ମଞ୍ଚରେ ଅଭିନୟ କରୁଥିଲେ, ନିଜ ପୁଅ ଜାଣିନଥିଲା ଯେ ଆପଣ ଏମିତି କିଛି କରିକି ସଂଘର୍ଷ କରି ମଦ ବିକୁଛନ୍ତି। ପେଟ ପାଟଣା ପାଇଁ ଆପଣ ମଦ ବେପାର କରୁଥିଲେ, କିନ୍ତୁ ପୁଅକୁ ଜଣାଉନଥିଲେ ଲାଜ ଲାଗିବ ବୋଲି, ଯେ ମାଆଟିକୁ ପୁଅ ଯେମିତି ଘୃଣା ନ କରୁ। ଏବଂ ତାର ସଂଳାପ କହୁ କହୁ ଆପଣ କାନ୍ଦି ପକାଇଲେ। ଏଠି ମଧ୍ୟ ଖାଇବାକୁ ଦେଉଛନ୍ତି, ସେଇ ପେଟ ପାଟଣାର କଥା, ସେଇ ଜୀବନ ସଂଘର୍ଷର କଥା। ଏଠି କ'ଣ ମନକୁ ଟିକେ ଖରାପ ଲାଗୁନି, ମୁଁ ଗୋଟେ କଳାକାର, ଆଗଧାଡ଼ିର ଅଭିନେତ୍ରୀ, ମୁଁ ଏଠି ଆସି ଖାଇବାକୁ ଦେଉଛି?
ନା, କଷ୍ଟ ଲାଗୁନି। ଖାଇବା ଆଉ ମଦ ତା ଭିତରେ ବହୁତ ଡିଫରେନ୍ସ, କାରଣ ଏଇଟା ଅନ୍ନ, ଅନ୍ନଦାନ ମହାପୁଣ୍ୟ। ଅନ୍ନଟା କିଏ ଖାଇବାକୁ ଦିଏ? ମା ଦିଏ ପିଲାମାନଙ୍କୁ। ମା ଖୁସିରେ ପରସି ଦିଏ। ମୁଁ ବି ଏଠି ସେମିତି ମା ହେଇକିରି ପରସି ଦେଉଛି, ଖରାପ ଲାଗୁନି।
ପେଟ ପାଟଣା କଥା ଏଠି ବି ସେମିତି କିଛି ଅଛି ଆଶା ଭରସା। ଏଠି ବି ସେମିତି ମୋ ପୁଅକୁ ମଣିଷ କରିବାର ଇଚ୍ଛା ଅଛି।
ଭାରତୀୟ ସଂସ୍କୃତିରେ ନାରୀଙ୍କୁ ଲକ୍ଷ୍ମୀ କୁହାଯାଏ ଅପା। ଲକ୍ଷ୍ମୀ ଅନ୍ନ କହିଲେ ଅନ୍ନପୂର୍ଣ୍ଣା ବି ସେ ଲକ୍ଷ୍ମୀ। ଜଣେ ନାରୀ ଜଣେ ଲକ୍ଷ୍ମୀ ହିସାବରେ ଆପଣ ଅନ୍ନ ପରସୁଛନ୍ତି, ନିଜକୁ ଭାରି ଭାଗ୍ୟବତୀ ମନେ କରୁଥିବେ।
ନିଶ୍ଚୟ।
ଏଇ ଯେଉଁ ଖାଇବା ପରସିବା ଆପଣ ନିଜେ ଦେଖିକି ହଉ ଅନ୍ୟମାନଙ୍କ ପରାମର୍ଶ କ୍ରମେ ଏଠି 2ରୁ 3 ମାସ ହେଲା ଆପଣ ଏସବୁ ବିଜନେସ୍ କରୁଛନ୍ତି, ଘରର ସପୋର୍ଟ ଅଛି? ପୁଅମାନେ କିଛି ବିରୋଧ କରିନଥିଲେ ଆରମ୍ଭ?
ନାଇଁ, ସପୋର୍ଟ କରୁଛନ୍ତି ସମସ୍ତେ, ମୋ ଘର ପରିବାର, ମୋ ପୁଅ ସବୁ।
ଆପଣଙ୍କର ସ୍ୱାମୀ କ'ଣ କରନ୍ତି?
ସେ ବିଜନେସ୍ କରୁଛନ୍ତି।
ଆପଣ ଏଇ ଭୁବନେଶ୍ୱରରେ ନା ବାହାରେ?
ନାଇଁ, ବାହାରେ। ଏତେ ଭଲ ପାଉଥିବା ମୋ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ପୁଣି ମୋତେ ଦେଖିବେ 2025 ଆଉ 26ରେ ରାଜଦରବାରରେ ନୂଆ ଅନୁଷ୍ଠାନ।
ଦର୍ଶକ ବନ୍ଧୁ, ଆପଣ ଏ ତମାମ ଆଲୋଚନା ଭିତରେ ଆପଣ ଶୁଣୁଥିଲେ, ଦେଖୁଥିଲେ ସରୋଜିନୀ ମ୍ୟାଡ଼ାମଙ୍କ ଠାରୁ, ଯିଏ 25ରୁ 27 ବର୍ଷର ଅଭିନେତ୍ରୀ। ଆପଣ ରାଜଧାନୀ ଅପେରା କୁହନ୍ତୁ, କୋଣାର୍କ କୁହନ୍ତୁ, ବାଘାଯତୀନୀ କୁହନ୍ତୁ, ପାର୍ବତୀ କୁହନ୍ତୁ, ତ୍ରିନାଥ କୁହନ୍ତୁ, ଏ ଆଗ ଧାଡ଼ିର ଏ ଗ୍ରେଡ୍ ନାଟ୍ୟ ସଂସ୍ଥାରେ ସେ ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ସେ ମୁଁ କେନ୍ଦ୍ରାପଡ଼ାର ବାବା ହଉ କି ଏ ମନ ଝୁରୁଛିରେ ହଉ କିମ୍ବା ସବୁଠୁ ଚର୍ଚ୍ଚିତ ନାଟକ କଉଡ଼ି ଖେଳ 2, ଯିଏ ଦୈତାରୀ ପଣ୍ଡାଙ୍କ ସହ ଅଭିନୟ କରିଛନ୍ତି, ବାପି ପଣ୍ଡାଙ୍କ ସହ ଅଭିନୟ କରିଛନ୍ତି, ସମସ୍ତଙ୍କ ସହ ପ୍ରାୟ ସେ ଅଭିନୟ କରିଛନ୍ତି। ଏବଂ ଏଠି ତାଙ୍କର ରାଜଧାନୀର ରାସ୍ତା କଡ଼ରେ ତାଙ୍କର ଦୈନନ୍ଦିନ ଏ ବିଜନେସ୍ ସମ୍ପର୍କରେ ମଧ୍ୟ ଆପଣ ଶୁଣୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।